ନା କ୍ୱେଶ୍ଚିନ୍ 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ, ଏଇଟା ପଚାରିଛି। ତାହେଲେ ୟାର ସୂତ୍ର ଅଛି ପିଲେ ନା କ'ଣ? N into n plus 1 by 2। ଏଇଟା ହେଉଛି ତାର ଫର୍ମୁଲା। ବୁଝିପାରୁଛ କି ନା? ଏହା ହେଉଛି ତାର ଫର୍ମୁଲା। ତେବେ ଏନ୍ କହିଲେ କ'ଣ ନା ଏନ୍ କହିଲେ ଗଣନ ସଂଖ୍ୟା। ଏନ୍ କହିଲେ ଗଣନ ସଂଖ୍ୟା। ଏନ୍ କହିଲେ ଗଣନ ସଂଖ୍ୟା। ତାହେଲେ ଏଠି ଆମକୁ ଦେଇଛି 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେଲା। ପ୍ରଥମେ ଆମେ ଦେଖିବା, ଏଠି ଏନ୍ କହିଲେ ପିଲେ ଏଇ ଲାଷ୍ଟ ସଂଖ୍ୟାକୁ ଦେଖିବ। ଲାଷ୍ଟ ସଂଖ୍ୟା କେତେ ଅଛି? 40 ଅଛି। ଲାଷ୍ଟ ସଂଖ୍ୟା କେତେ ଅଛି? 40 ଅଛି। ତାହେଲେ ଆମେ ଏଠି ଏନ୍ ଜାଗାରେ ନେବା 40। 40 ଗୁଣନ ହେଲା, 40 ଗୁଣନ, ତାପରେ ପୁଣି ଏନ୍ ଅଛି, ପୁଣି 40 ଗୁଣ ମିଶାଣ 1। ବୁଝିହେଲା? ମିଶାଣ 1 ବାଏ 2 ହେଲା। ତାହେଲେ ଆମେ ଆଗ କ'ଣ କରିବା ନା 40କୁ 1ରେ ଆମେ ଯୋଗ କରିବା। 40କୁ 1ରେ ଯୋଗ କରିବା। 40କୁ 1ରେ ଯୋଗ କଲେ କେତେ ହେବ ପିଲେ? 40 ଗୁଣନ 41 ବାଏ 2। ବୁଝିହେଲା? ବୁଝିହେଲା? ତାହେଲେ ଏବେ ଆମେ କ'ଣ କରିବା ପିଲେ? ଏମିତି ଯଦି ମଝିରେ ଗୁଣନ ଥାଏ, ୟାକୁ ଏଇଥିରେ ଆମେ ନ ଗୁଣି ସହଜରେ କ'ଣ କରିପାରିବା ନା ତା ତଳେ ଯେତିକି ଅଛି ତା ଦ୍ୱାରା ଆଗ ଛିଣ୍ଡେଇ ଦେବା। କିଏ ଛିଣ୍ଡିବ ନା 40 ଛିଣ୍ଡିବ ନା 2 ଦ୍ୱିଗୁଣେ 4, ତାପରେ 0କୁ 0, 20 ହେଇଗଲା ପିଲେ। କେତେ ହେଇଗଲା? 20 ହେଇଗଲା। ତାହେଲେ ଆମେ ଏଇ 20କୁ 41 ସହିତ ଗୁଣନ କରିବା। 20କୁ 41 ସହିତ ଗୁଣନ କଲେ କେତେ ହେବ ପିଲେ? ଦେଖ, ସବୁବେଳେ ମନେ ରଖିଥିବ, ଯଦି ଏମିତି ଡାହାଣ ପଟେ ଗୋଟେ କୌଣସି ସଂଖ୍ୟାର ଶୂନ ଅଛି, ତାହେଲେ ଆମେ କ'ଣ କରିବା? ତାର ଗୋଟିଏ ଅଙ୍କ ସହିତ ଗୁଣନ କରିବା। ଶୂନକୁ ଛାଡ଼ି ଦେଇକି ଗୋଟିଏ ଅଙ୍କ ସହିତ ଗୁଣନ କଲେ କ'ଣ ହେବ? ଆମେ ସହଜରେ କରିପାରିବା। ନହେଲେ ତ ଆମେ ପୁଣି ଯେମିତି ସାଧାରଣ ଗୁଣନ କରାଯାଏ ସେମିତି କରୁଥିଲେ ଟାଇମ୍ ଲାଗିବ। ହେଲା? ତାହେଲେ ଦେଖ, ଏଠି 41 ଅଛି, 2ରେ ଆମେ ଗୁଣିବା। 2 କେ 2, 2 ଚଉ 8, 8 ହେଲା। ତାହେଲେ ଏଇ ଶୂନକୁ ମୁଁ ଖାଲି ତାର ଡାହାଣ ପଟେ ବସେଇଦେଲି। ତାହେଲେ ସଂଖ୍ୟାଟି କେତେ ହେଇଗଲା? 820 ହେଇଗଲା ପିଲେ। କେତେ ହେଇଗଲା? 820। ସାଙ୍ଗେ ସାଙ୍ଗେ ମୁଁ ଦେଖ 20 ସହିତ ଗୁଣିବା ପରିବର୍ତ୍ତେ ମୁଁ 2ରେ ଗୁଣିଦେଲି, ତା ଡାହାଣ ପଟେ ଗୋଟେ ଶୂନଟେ ଦେଇଦେଲି। ହେଲା, 820 ହେଇଗଲା। କିନ୍ତୁ ପ୍ରକୃତରେ 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି 820 ନୁହଁ। ହେଲା? ତାପରେ କ'ଣ ପିଲେ ଦେଖ ନା ଏଠୁ 10 ପର୍ଯ୍ୟନ୍ତ ଆମେ ନେଇଯାଇଛେ। ତାହେଲେ ଏବେ ଆମେ 9 ପର୍ଯ୍ୟନ୍ତ, ଏଟା 1ରୁ 9 ପର୍ଯ୍ୟନ୍ତ ନେବା। ତାହେଲେ n into n plus 1 by 2। ତାହେଲେ 9 ପର୍ଯ୍ୟନ୍ତ ସଂଖ୍ୟା ନେବା ନା 9 ପର୍ଯ୍ୟନ୍ତ କ'ଣ ନା ଏଠି ଲେଖିବା 9 ଗୁଣନ 9 ମିଶାଣ 1 ହରଣ 2 ହେଲା। ତାହେଲେ 9ରେ 1 ମିଶିଲେ ପିଲେ କେତେ? 10। ତାହେଲେ 9 ଗୁଣନ 10 ବାଏ 2। ତାହେଲେ 10ଟା 2 ଛିଣ୍ଡିବ, 2 ପଞ୍ଚା 10। ତାହେଲେ କେତେ ହେଇଗଲା ନା 9 ପଞ୍ଚା 45। ବାହାରି ପଡ଼ିଲା କେତେ? 9 ପର୍ଯ୍ୟନ୍ତ ସଂଖ୍ୟା, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଲା ପିଲେ 45। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଲା 45। ତାହେଲେ ଏଇ 45କୁ ଆମେ କ'ଣ କରିବା ନା 820ରୁ ବିୟୋଗ କରିଦେବା। ହେଲା ନା ଏଠି ହେଲା 10, 10ରୁ 5 ଗଲେ 5, ଏଠି ରହିଲା କେତେ? 11, 11ରୁ 4 ଗଲେ 7, ଏଠି 7କୁ 7 ହେଲା। ତେବେ 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ହେଇଗଲା ପିଲେ କେତେ ନା 775।